ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ନ୍ୟୁଜ୍ ଅପଡ଼େଟ୍ 196। 196 ତ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ 31/3/2020 ତାରିଖ ଦିନ। ଓକେ, ତ ଫାର୍ଷ୍ଟ ଆପଣଙ୍କ ପାଇଁ ଯାହା ଅପଡ଼େଟ୍ ଅଛି, ଆପଣଙ୍କର ଯାହା ଏକ୍ଜାମ୍ ଏକ୍ସଟେଣ୍ଡେଡ଼ କଥା କୁହନ୍ତୁ, ଆପଣଙ୍କର ଅଂଶୁଘାତ ବର୍ତ୍ତମାନ ସତର୍କତା କଥା କୁହନ୍ତୁ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ଯାହା ବାର୍ତ୍ତା କଥା କୁହନ୍ତୁ, କ୍ୟାବିନେଟ୍ର ବିଲ୍ ପାରିତ କଥା କୁହନ୍ତୁ, ସବୁ ବିଷୟରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଗୋଟେ ଛୋଟ କଥା, ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିନେବେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଦେଖିବା ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ତରଫରୁ ରହିଛି ପବ୍ଲିକ୍ ନୋଟିସ୍। ସେଥିରେ କ'ଣ କରାହେଇଛି ଦେଖନ୍ତୁ, ଆପଣଙ୍କର ଏକ୍ସଟେନସନ୍ ଆଣ୍ଡ ରିଭିଜନ୍ ବିଭିନ୍ନ ପ୍ରକାର ଏକ୍ଜାମ୍। ଓକେ, NTA ସବୁ ବହୁତ ପ୍ରକାର ଏକ୍ଜାମ୍ କରାଏ। ସେ ସବୁ ଏକ୍ଜାମ୍ର ଆପଣଙ୍କର ନୂଆ ଡେଟ୍ ଆପଣଙ୍କର ଇସ୍ୟୁ ହେଇଛି, ଆପଣ ଦେଖାଇ ଦେବାକୁ ଚାହିଁବି। ଆପଣଙ୍କର ଫାର୍ଷ୍ଟ ଦେଖନ୍ତୁ, ନ୍ୟାସନାଲ୍ କାଉନସିଲ୍ ହୋଟେଲ ମ୍ୟାନେଜମେଣ୍ଟ, ତା ପାଇଁ ଆପଣ ଯେଉଁ ଜେଇ ହେଇଥାନ୍ତା 2020ରେ, ସେଇଟା ଆପଣଙ୍କର 1/1/2020ରୁ ଆପଣଙ୍କର ଥିଲା 31/3/2020। ଓକେ, ତ ତାକୁ ଘୁଞ୍ଚେଇ ଦିଆହେଇଛି, ରିଭାଇଜ୍ କରିଦିଆହେଇଛି ଆପଣଙ୍କର 1/1/2020ରୁ ଆପଣଙ୍କର 30/4/2020। ଓକେ, 30/4/2020। ଦେନ୍ ଆପଣଙ୍କର ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ଯାହା ରହିଛି ଇଗ୍ନୋର, ଆପଣଙ୍କର ଆଡ଼ମିସନ୍ ଟେଷ୍ଟ ଥିଲା PhD and ଆପଣଙ୍କର MBA, open part MBA ପାଇଁ। ସେଠି ଆପଣଙ୍କର 28/2ରୁ ଥିଲା 28/3 ଆପଣ 2020, କିନ୍ତୁ ତାକୁ ଘୁଞ୍ଚେଇ ଦିଆହେଇଛି, ଆପଣଙ୍କର 30/4/2020 କରିଦିଆହେଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, Indian Council of Agriculture Research, ICAR ରହିଛି, 2020ରେ ଏକ୍ଜାମ୍ ଥିଲା। ସେଇଟା ବି ଆପଣଙ୍କର 1/3ରୁ ଥିଲା ଆପଣଙ୍କର 31/3 ଯାଏଁ, ତାକୁ 1/3ରୁ 30/4 ଯାଏଁ ଘୁଞ୍ଚେଇ ଦିଆହେଇଛି। ଦେନ୍ ଆପଣଙ୍କର JNU, Jawaharlal Nehru University of Entrance Examination ଥିଲା ଆପଣଙ୍କର, ସେଇଟା ବି 31/3 ଯାଏଁ ଥିଲା, ତାକୁ ଘୁଞ୍ଚେଇ 30/4 କରିଦିଆହେଇଛି। UGCର ଆପଣଙ୍କର ନେଟ୍ ଥିଲା, ଆପଣଙ୍କର ଜାଣିଛନ୍ତି, ତାର ଡେଟ୍ ଆସିଯାଇଛି ଆପଣଙ୍କର 16/3, 16/5ରେ, 16/5 ସୁଦ୍ଧା ଆପଣଙ୍କ ଏକ୍ଜାମ୍ ହେବ। ଏବଂ ଆପଣଙ୍କର CSIRର ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଥିଲା ନେଟ୍ର, ସେଇଟା ବି ଆପଣଙ୍କର 15/4 ଥିଲା, ତାକୁ ଘୁଞ୍ଚେଇ ଦିଆହେଇଛି, 15/5 କରିଦିଆହେଇଛି, ଗୋଟେ ମାସ ଘୁଞ୍ଚେଇ ଦିଆହେଇଛି। ଦେନ୍ ଆପଣଙ୍କର ଆୟୁଷ, All India AYUSH Post Graduate Entrance Test ଥିଲା ଆପଣ ଏକ୍ଜାମିନେସନ୍, ତାକୁ ଆପଣ ଘୁଞ୍ଚେଇ 31/5 ଯାଏଁ କରିଦିଆହେଇଛି। ଓକେ, ସବୁର ଆପଣଙ୍କୁ ରିଭାଇଜ୍ ଯାହା ହେଇଛି ଡେଟ୍ ଅଛି, ଆପଣ ଜାଣିପାରିଲେ। ଯଦି ଆପଣ ତାପରେ ବି ଡାଉଟ୍ ଅଛି, ଆପଣ ଏଠି ନମ୍ବର ଅଛି, ଆପଣ ଫୋନ୍ କରିପାରିବେ, ଇମେଲ୍ ବି କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ରହିଛି ଏଇ ଯେଉଁ ପେମେଣ୍ଟ ଆପଣ କରିବେ, ଯାହା ବି ଆପଣ ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କର credit card, debit card, net banking, UPI, ଏସବୁ କ୍ଷେତ୍ରରେ ଆପଣ ପେମେଣ୍ଟ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣ ଲକଡାଉନକୁ ମାନୁନାହାନ୍ତି 10% ଲୋକ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ସମସ୍ତେ ଏଇ ଯେଉଁ ରହିଛି, ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛନ୍ତି ଆପଣମାନଙ୍କ ଭଲ ପାଇଁ। ଆପଣ ଘରେ ରୁହନ୍ତୁ, ନିହାତି ଆବଶ୍ୟକ ହେଲେ ପଦାକୁ ଯାଆନ୍ତୁ। ନିହାତି ଆବଶ୍ୟକ ଅର୍ଥାତ୍ ଯଦି ଆପଣ କୌଣସି ଗ୍ରୋସରୀ କିଣୁଛନ୍ତି, କୌଣସି ଭେଜିଟେବୁଲ୍ କିଣୁଛନ୍ତି, 4-5 ଦିନ ଆପଣ ଏକାଥରେ କିଣି ରଖନ୍ତୁ, ପ୍ରତିଦିନ ଯାଆନ୍ତୁ ନାହିଁ। ଏବଂ ତା ସହିତ ଆପଣଙ୍କର ଚିଫ୍ ମିନିଷ୍ଟର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ତାଙ୍କର ଯେଉଁ କେୟାର୍ସ ଫଣ୍ଡ ରହିଛି, ସେ କେୟାର୍ସ ଫଣ୍ଡରେ ଆପଣ ନିଜର ଯୋଗଦାନ ବି କରିପାରିବେ। ଓକେ, ଦେଖନ୍ତୁ, ଏପ୍ରିଲରୁ ଜୁନ ଅସମ୍ଭାଳ ତାତି, ଯାହାକି ବର୍ତ୍ତମାନ ସୂଚନା ରହିଛି ଆପଣଙ୍କର ସ୍କୁଲ ତ ଆପଣଙ୍କର ଖୋଲିବାର ନାହିଁ, ତାତି ବଢ଼ିଯିବ। ଓକେ, ତ ଆପଣ ସ୍ୱାଭାବିକ ଠାରୁ ଅଧିକ ତାତି ହେବ ବୋଲି ଯାହା ରହିଛି ସୂଚନା ରହିଛି ଆପଣଙ୍କର। ତ ଆଶା କରିବୁ ଜୁନରେ ଏଇଟା ଯେଉଁ ତାପମାତ୍ରା ରହିଛି ପୁଣି କମି ନଥାଏ, ସ୍କୁଲ ଛୁଟି ଏକ୍ସଟେଣ୍ଡ ହୁଏ, ଏଥର ସେଭଳି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର, ବିଓଙ୍କ ଉପରେ ବର୍ଷିଲେ ଜିଲ୍ଲାପାଳ, ଆପଣଙ୍କର ଟୋକନ ବଣ୍ଟନରେ କରୋନା ସତର୍କତା ମାନିଲେନି। ମୁଁ ଆପଣଙ୍କୁ କାଲି ବି କହିଥିଲି, କାଲି ବି ଏ ଅଭିଯୋଗ ଆସିଥିଲା ଏବଂ ଗୋଟେ ସ୍କୁଲରେ ମୁଁ ଦେଖେଇଥିଲି, ଆଜି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ନାଟକ ଚାଲିଛି। ଲୋକ ଆପଣଙ୍କର ଖୋଲକେ ମରନା ଚାହିଏ, ଜେଲରେ ପୁରେଇବି ବୋଲି ସେ ସୂଚନା ଦେଇଛନ୍ତି। ଦେଖନ୍ତୁ, ମାର୍ଶାଘାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ ଟୋକନ ବଣ୍ଟାରେ ଭିଡ଼ ଆଉ ଠେଲାପେଲାକୁ ଦେଖି ଜିଲ୍ଲାପାଳ ସମର୍ଥ ବର୍ମା ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପରେ ଏଭଳି ବର୍ଷିଛନ୍ତି। ବହୁତ ଲୋକ ଗୋଟିଏ ସ୍ଥାନରେ ଏକାଠି ନ ରହିବାକୁ ବାରଣ କରାଯାଇଥିବା ବେଳେ ଏହି ଭିତରୁ ଆପଣଙ୍କର ମାତ୍ର ଅଳ୍ପ କେତେ ମିଟର ଦୂରରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟିକୁ ଆସିପାରିନଥିବାରୁ ଜିଲ୍ଲାପାଳ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଅନ୍ୟ ଅଚାନକ ଗସ୍ତ କରିଛନ୍ତି ସେ ସମୟରେ ଜିଲ୍ଲାପାଳ ଏବଂ ଅଭିଭାବକମାନେ ମାନଙ୍କ ଭିଡ଼ ଦେଖି ସେଠି ଅଟକି ଯାଇଥିଲେ ଏବଂ ବିଓଙ୍କୁ ଡକାଇ ଏ ସମ୍ପର୍କରେ ପଚାରିଥିଲେ। ତେବେ ଗତକାଲି ମାର୍ଚ୍ଚ ମାସର ଶେଷ କାର୍ଯ୍ୟ ଥିଲାବେଳେ ବିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ତାଙ୍କ ପାଖକୁ ବିଲ୍ ଦସ୍ତଖତ ପାଇଁ ନିଆଯାଉଥିଲା ବେଳେ ସେ ଆଜି କାର୍ଯ୍ୟାଳୟରେ ରହି ଜିଲ୍ଲାପାଳଙ୍କ ତାଗିଦର ସମ୍ମୁଖୀନ ହୋଇଥିଲେ। ତେବେ ପରେ ପରେ ଜିଲ୍ଲାପାଳ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଯାଇ ଡାକ୍ତରଙ୍କଠୁ ବିଭିନ୍ନ କଥା ପଚାରି ବୁଝିଥିଲେ। ହୋମ୍ କ୍ୱାରେଣ୍ଟାଇନରେ ଥିବା ଏକ ଦମ୍ପତିଙ୍କୁ ଭେଟି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ମାର୍ଶାଘାଇରେ ସେ ଖୋଲା ଥିବା ବେଳେ ଫ୍ରି କିଚେନ୍ ବ୍ୟବସ୍ଥା ଏବଂ ଘରେ ଦିଆଯାଉଥିବା ରାସନ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ତ ସେ ରିଗାର୍ଡ଼ିଂ କେନ୍ଦ୍ରାପଡ଼ା ଡିଓଙ୍କର ବି ଚିଠି ହେଇସାରିଛି, ଆପଣ ଦେଖାଇ ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର କେନ୍ଦ୍ରାପଡ଼ା District Project Management Unit MDM ତରଫରୁ ଚିଠି ହେଇଛି ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ। ଆପଣ ଦେଖନ୍ତୁ, "Utilization of service of teacher and distribution of MDM coupons." ତ ଆପଣଙ୍କର ଏଇ ଚିଠିରେ ଆପଣଙ୍କୁ କ୍ଲିୟର କୁହାହେଇଛି ଯେ ଆପଣଙ୍କର ଯାହା କୁପନ୍ ଆପଣଙ୍କର 16 ମାର୍ଚ୍ଚରୁ 13 ଜୁନ୍ ଯାଏଁ ଯାହା ଦିଆହେଉଛି, କୁପନ୍ ଦିଆହେଉଛି MDM ପାଇଁ, ତାକୁ କୌଣସି ଗାର୍ଡ଼ିଆନକୁ ସ୍କୁଲକୁ ଆପଣ ଡାକିକି ଦିଅନ୍ତୁ ନାହିଁ। ପର୍ସନାଲ ଭିଜିଟ୍ କରିକି ଗାର୍ଡ଼ିଆନକୁ ତାଙ୍କ ଘରେ ଦେଇକି ଆସନ୍ତୁ। ଓକେ, ତ ଆପଣ ଦେଖନ୍ତୁ, ଏ ରହିଛି ଚିଠି। ତ ଆଶା କରିବି ୟା ପରେ କିଛି ଆପଣଙ୍କର ଖରାପ ପାଇଁ କୁହାଯାଉନି, କାହିଁକିନା ଆପଣଙ୍କର ଭଲ ପାଇଁ କୁହାଯାଉଛି। ଗୋଟେ ଜାଗାରେ ସମସ୍ତେ ଗ୍ୟାଦର ହେଲେ ଆପଣଙ୍କର ଯଦି କାହା ଭିତରେ ସଂକ୍ରମଣ ଥିବ, ବ୍ୟାପିବାର ସମ୍ଭାବନା ଅଛି, ସେଥିପାଇଁ ଆପଣଙ୍କୁ ମନା କରାଯାଉଛି। ନେକ୍ସଟ ଦେଖନ୍ତୁ, ମାର୍ଚ୍ଚ ମାସର ଦରମା ଏପ୍ରିଲ 3ରେ ମିଳିବ, 9 ସୁଦ୍ଧା ପେନ୍ସନ୍ ମିଳିବ, ଯାହାକି ଆମେ ଗୋଟେ ଡିଟେଲ୍ ଭିଡ଼ିଓ କାଲି ଆପଣଙ୍କର ଅଫିସିଆଲ ଚିଠି ସହ ଗତ ନ୍ୟୁଜ୍ ଅପଡ଼େଟ୍ ଆପଣ ପାଇପାରିଥିଲେ ନ୍ୟୁଜ୍ ଅପଡ଼େଟ୍ 195ରେ। ତ ଆପଣଙ୍କୁ ନିଜର ପେନ୍ସନ୍ ଏବଂ ନିଜର ଆପଣଙ୍କର ଯାହା ରହିଛି ଦରମା ମାର୍ଚ୍ଚ ମାସର ଆପଣଙ୍କୁ ଇନିସିଏଟ୍ ହେଇଯାଇଛି, ଯାହାକି 1 ତାରିଖରୁ ଆରମ୍ଭ ହୋଇ ଆପଣଙ୍କର ମାର୍ଚ୍ଚ ଆପଣଙ୍କର ଏପ୍ରିଲ 3 ତାରିଖରେ ଆପଣ ପାଇପାରିବେ ଏବଂ ଆପଣଙ୍କର ଯାହାର ପେନ୍ସନ୍ ରହିଛି ତାହା ଆପଣ 9 ତାରିଖ ସୁଦ୍ଧା ପାଇପାରିବେ ବୋଲି ବର୍ତ୍ତମାନ ସୂଚନା ଆସିଛି। ନେକ୍ସଟ ଦେଖନ୍ତୁ, ଅନଲାଇନରେ ଆକାଶର ପାଠପଢ଼ା। ଦେଶରେ ଲକଡାଉନ ଘୋଷଣା କରାଯାଇଥିବାରୁ କୋଚିଂ ସେଣ୍ଟର ଜରିଆରେ ପାଠ ପଢ଼ାଇବା ସମ୍ଭବ ହେଉନଥିବା ଦେଶର ଅଗ୍ରଣୀ କୋଚିଂ ପ୍ରତିଷ୍ଠାନ ଆକାଶ ଏଜୁକେସନାଲ ସର୍ଭିସେସ୍ ପକ୍ଷରୁ ଏହାର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା ସୁବିଧା ପ୍ରଦାନ କରାଯାଇଛି। ଅନୁଷ୍ଠାନ ଆପଣଙ୍କର ଫ୍ୟାକଲ୍ଟି ମାନେ ଆକାଶ ଲାଇଭ୍ ଜରିଆରେ ଏହା ଦେଶରେ ସାରା ଦେଶରେ ଥିବା ଛାତ୍ରଛାତ୍ରୀମାନଙ୍କ ସହ ଯୋଡ଼ି ହୋଇ ଏକ ଭିଜୁଆଲ କ୍ଲାସରୁମ୍ ଜରିଆରେ ପାଠ ପଢ଼ା ହେଉଛି, ଯାହା ସୁଲଭ ବ୍ୟବସ୍ଥା ଜରିଆରେ ଗୁଣାତ୍ମକ ଶିକ୍ଷାଦାନରେ ସହାୟକ ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାକୁ ରୁଚିକର କରିବା ଲାଗି ଆପଣଙ୍କର ଫ୍ୟାକଲ୍ଟି ମାନେ ଇଣ୍ଟରଆକ୍ଟିଭ ବ୍ୟବସ୍ଥା ବ୍ୟବହାର କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିୟମିତ ପ୍ରାକ୍ଟିସ୍ ଏବଂ ଆପଣଙ୍କର ଆସାଇନମେଣ୍ଟ ପଠାଯାଉଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଗୋଟିଏ ସେମାନଙ୍କ ପାଖକୁ ରେକର୍ଡ଼ିଂ କରାଯାଉଥିବା ପାଠପଢ଼ା ଭିଡ଼ିଓ ବି ପଠାଯାଉଛି। ତ ନିଶ୍ଚିତ ଭାବେ ଏହା ଖୁସିର ଖବର। ଏଭଳି ବ୍ୟବସ୍ଥା ଏହି ସମୟରେ ବହୁତ ଆପଣଙ୍କର ପିଲାମାନଙ୍କ ପାଇଁ ଉପାଦେୟ ରହିବ ବୋଲି ଆମେ ଆଶା କରୁଛୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବ୍ୟୟ ମଞ୍ଜୁରୀ ବିଲ୍କୁ ରାଜ୍ୟପାଳଙ୍କ ଅନୁମୋଦନ। ବିଧାନସଭା ଆପଣଙ୍କର ସତ୍ରାବସାନ ବି ମଞ୍ଜୁରୀ ହେଲା। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ରହିଛି, 30/3ର ଘଟଣା ରହିଛି। ଆପଣଙ୍କର 2020-21 ଆର୍ଥିକ ଶିକ୍ଷାବର୍ଷ ପାଇଁ ବିଧାନସଭାରେ ପାରିତ 1,55,963 କୋଟି ଟଙ୍କା ଏବଂ 260 26 ଲକ୍ଷ ଆପଣ 81,000 ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ କରୋନା ପାଇଁ ବିଧାନସଭାର ବଜେଟ୍ ଅଧିବେଶନ ଏହାକୁ ଆପଣଙ୍କର ସତ୍ରାବସାନକୁ ବି ରାଜ୍ୟପାଳ ମଞ୍ଜୁର କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏହା ଖୁସି ଖବର। ଏ ପଇସା ଆପଣଙ୍କ ଲୋକମାନଙ୍କର ଉନ୍ନତି ପାଇଁ ବିନିଯୋଗ ହେବ। ଏବଂ ହଁ, ଆପଣମାନେ ଯେଉଁମାନେ ରିକ୍ରୁଟମେଣ୍ଟ କଥା ଭାବୁଛନ୍ତି, ଆପଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କୌଣସି ରିକ୍ରୁଟମେଣ୍ଟ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ଅର୍ଥ ହଡ଼ପ ଘଟଣା, CRCC ଏବଂ ଆଉ ଜଣେ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଆପଣ ଦେଖେଇ ଦେବାକୁ ଚାହିଁବି ଆପଣଙ୍କୁ। ତ ଆପଣ ଦେଖିପାରୁଛନ୍ତି, ରାଉରକେଲା ରହିଛି ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଜଣେ ରହିଛି ଆପଣଙ୍କର ଅଣ୍ଡାଳି ଜବାହରଲାଲ ନୋଡାଲ ବିଦ୍ୟାଳୟରେ ଛାତ୍ରାବାସରେ ଆପଣଙ୍କର ଅନ୍ତେବାସୀଙ୍କ ଠାରୁ ଷ୍ଟାଇପେଣ୍ଡ ଅର୍ଥ ନିଆଯାଇଛି, ହଡ଼ପ କରାଯାଇଛି ଏବଂ ସୋସାଇଟି CRC Doordarshan ଆପଣଙ୍କର ବଡ଼ାଇକ ଏବଂ ସମ୍ପୃକ୍ତ ସ୍କୁଲର ଶିକ୍ଷକ ଡି ଟାପୋ ଯାହାକୁ ନିଲମ୍ବିତ କରାଯାଇଛି। ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ରହିଛି, ଶିକ୍ଷକମାନେ ଏଭଳି କରୁଛନ୍ତି, ଏହା କରିବା ଉଚିତ ନୁହେଁ, କାହିଁକିନା ପିଲାମାନଙ୍କର ପଇସା। ଓକେ, ତ ଏଭଳି କରିବା ନିଶ୍ଚିତ ଭାବେ ଭୁଲ ଜିନିଷ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ଏଇ ବିଦ୍ୟାଳୟରେ ଯେଉଁ ରହି ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କୁ 100 ଜଣ ଛାତ୍ରଛାତ୍ରୀ ଏବଂ 140 ଜଣ ଛାତ୍ର ଥିଲେ, 100 ଜଣ ଛାତ୍ରୀ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। କିନ୍ତୁ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିନେବେ ଏବଂ ଭିଡ଼ିଓକୁ ସେୟାର କରିନେବେ। Thank you.